ଚାଲନ୍ତୁ ବାପା, ଆସନ୍ତୁ।
ଇଏ କ'ଣ ପାଇଲ୍ସ ପେସେଣ୍ଟ ନା କ'ଣ?
ନାଇଁ, ବୟସ ହେଇଗଲାଣି।
ବୟସ ହେଇଗଲାଣି।
ବାପା।
ଆପଣ ତାଙ୍କୁ
ବସ, ଏଇଠି ବସ। ନିଅ, ଏ ପାଣି ବୋତଲଟା ନିଅ।
ଇଏ ବାପା, ଅନେଇଲ, ଇଏ ମୋ ପାଣି ବୋତଲଟା ରଖିଛ ନା?
ହଁ, ବୋଉ, ଦଉଛି ଦଉଛି ଦଉଛି। ନିଅ ନିଅ, ପାଣି ବୋତଲଟା ନିଅ। ବୋଉ, ତମେ ଏଇପଟେ ବସୁନା, ବସ ଏଇଠି।
ନା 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 ପୁଅ, ମୁଁ ସେପଟରେ ଜମା ବସିବି ନାହିଁ। ସେ ଲୋକଟା ମୁହଁରୁ ଯୋଉ ପାନ ଗନ୍ଧ ବାହାରିବ, ମୋ ପେଟ ମୋଡ଼ିକି କଇ ଉଠେଇବ। ମୁଁ ଜମା ବସିବି ନାହିଁ।
ମୋ ପାଟିରୁ ଯୋଉ ପାନ ଗନ୍ଧ ବାହାରିକିରି ବେହୋସ ହେଇଯାଉଥିବ। ଆଉ ମୁଁ ସତେ ଯେମିତି ଆଙ୍କୁ ଡାକୁଛି, ତମେ ମୋ ପାଖରେ ଆସିକି ନେସି ହେଇକିରି ବସ ବୋଲିକି।
ମଲା, ମୋର ତ ଦୁଃଖକୁ ଧ ପଡିଛି, ମୁଁ ଯାଇକି ନେସି ହଉଥିଲି ତାଙ୍କ ସାଙ୍ଗରେ।
ଓ ବାପା, ବାପା, ତମେ ଟିକେ ଚୁପ୍ ହେଇକି ବସ, ଜମା ପାଟିତୁଣ୍ଡ କରନି ଏଠି। ସାର୍ ନମସ୍କାର ସାର୍।
ନମସ୍କାର, ଆପଣ ବସିଲେ।
ଆଜ୍ଞା, ବୋଉ ବସୁନା, ବସ ବସ। ବସ।
ବାପା, ହଁ।
ବସ। ଆଜ୍ଞା, ବସିଲେ।
ଆପଣ ତିନି ଜଣ ତ?
ଆଜ୍ଞା।
ଆଉ କେହି ନାହାନ୍ତି ତ?
ନାଇଁ ଆଜ୍ଞା।
ଏଇ ତିନି ଜଣଙ୍କୁ ତ ସମ୍ଭାଳିବା କଷ୍ଟକର ହେଇଯିବ ମତେ ଲାଗିଲାଣି ଏବେ। ଆଉ କ'ଣ? ଆଁ? ଆଉ ଟିକେ ପରିଚୟ ଟିକେ ଦେଲେ, ଆପଣ କିଏ କ'ଣ ପ୍ରଥମେ?
ମୁଁ ବାଙ୍କନିଧି କହଁର, ଆଉ ଇଏ ମୋ ବାପା।
ବାନା ବର କହଁର।
କ'ଣ?
ବାନା ବର କହଁର।
ଆଜ୍ଞା।
ଆପଣ ମାଉସୀ, ଆପଣ ଇଏ ମା ଆପଣଙ୍କର ନା କ'ଣ?
ଶାଶୁ ମା ଆଜ୍ଞା।
ମା କହିଦେଲାକୁ ତାଙ୍କ ଧିଅରେ ନାଗି ଯାଉଛି। ଆଉ ଦେଖାଲୋ ପୁଅ, ମୁଁ ହେଲି ବିଜୁଳି ବାହାଲ।
ବିଜୁଳି ବାହାଲ, ଅତି ସୁନ୍ଦର। କୋଉଠୁ ପାଉଛନ୍ତି ନାଁ ଗୁଡାକ, ମୁଁ ବି କିଛି ବୁଝିପାରୁନି। କାହାର ଅସୁବିଧା କ'ଣ ମତେ କହିଲେ?
ନା ବାପା, ମୋର ତ କିଛି ପ୍ରୋବ୍ଲେମ କି ଅସୁବିଧା କିଛି ନାହିଁ, ଏଇ ଲୋକଟା ପାଇଁ ସବୁ ଅସୁବିଧା।
ମୋ ସକାଶେ ଯେମିତି ତମର ଭାତ ହଜମ ହଉନି। ଆଉ ଇଏ ବୁଝିଲେ ଆଜ୍ଞା, ଇଏ ତ ଗୋଟେ ମାନେ ମଣିଷ ନୁହେଁ, ଗୋଟେ ଜିଅନ୍ତା ନାଗୁଣଟା ଆଜ୍ଞା।
ନା ନା, କଣ କହିଲ ତୁମେ? ଆଁ? ନା ନା, କଣ କହିଲ ତୁମେ ବାନା? ତମ ମୁହଁ ସମ୍ଭାଳ କହିଦଉଛି, ମୁହଁରେ ତୁଣ୍ଡି ବାନ୍ଧ। ଆଁ? ମୁଁ ହେଲି ବିଜୁଳି ବାହାଲ, ଏମିତି କଥା କହିବି ତମେ ହବ କଲା ବାଲା, ବୁଝିଲ? ତମେ ବିଜୁଳିର ଚମକ ଦେଖିନ ବୋଧେ। ଆଉ ଆଁ? ନା ନା, ମୁଁ ଯୋଉ ଆଙ୍କୁ ଝିଅ ଦେଇଛି, ଆଁ? ମୁଁ ଆଙ୍କୁ ଝିଅ ଦେଲି, ମୋର ଜଇଁ ହେଲେ, ମୋର କଣ ତାଙ୍କ ଉପରେ କିଛି ହକ ନାହିଁ? ଆଁ? ନା, କଣ କହୁଛ ତୁମେ? ମୁଁ ତାଙ୍କୁ ଝିଅଟା ଦେଇଛି, ମୁଁ କଣ ଖାଲି ପୁଅକୁ ଦେଖିକି ଝିଅ ଦେଇଦେଲି?
ନାଇଁ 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 ନାଇଁ, ତମର ହକ ଅଛି। ଆଉ ତମେ ଝିଅ ଦେଇଛ, ହକ କେମିତି ନାହିଁ? ହେଲେ ତମର ସିନା ହକ ଅଛି। ଆଚ୍ଛା, ମୋର ବାପ ହେଇକିରି ମୋର ଗୋଟେ ଅଧିକାର ଅଛି ନା ନାଇଁ କୁହ? ଆଚ୍ଛା, ହେଲେ ବାପ ଅଧିକାରଟା ଇଏ ଶାଶୁ ହକ ବୋଲି ମାଡ଼ି ବସିବ? କୁହନ୍ତୁ କୁହନ୍ତୁ।
ନା ନା, କଣ ମାରି ବସିଲି? ଆଁ? ମୁଁ କଣ ମାରି ବସିଲି ବା?
କଣ ମାଡ଼ି ବସିଲ?
ନା, ଇଏ ମରିବାକୁ ବାହାରିଲାଣି, ଇଏ କଣ ଏମିତି ମୋ
ନା ନା ମାଉସୀ, ଆପଣ ଏଭଳି ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ସେ ନା ନା, ଶୁଣନ୍ତୁ।
ଶବ୍ଦ କଣ ବା? ଇଏ ହେଲାଣି, ଇଏ ବଞ୍ଚିବେ କାହିଁକି?
ମାନେ କିଛି ମୁଁ ବୁଝିପାରୁନି। ଜଣେ କହୁଛି ହକ ଦରକାର, ଜଣେ କହୁଛି ଅଧିକାର ଦରକାର, ଚାଲିଛି କ'ଣ?
ଆଜ୍ଞା, ଏ ଯୋଉ ହକ୍ ଆଉ ଅଧିକାର ଭିତରେ ମତେ ଆଜ୍ଞା ଗୋଟେ କାଠ କଣ୍ଢେଇଟିଏ ସଜେଇ ଦେଇଛନ୍ତି। ଯିଏ ଯେମିତି ରୂପରେ ମତେ ନଚଉଛି, ମୁଁ ସେମିତି ରୂପରେ ଆଜ୍ଞା ନାଚୁଛି।
ମାନେ ମୁଁ ତଥାପି ବୁଝିପାରୁନି ଆପଣ କାହିଁକି ନାଚୁଛନ୍ତି। ଆପଣ କ'ଣ ଓଡ଼ିଶୀ ଶିଖିଛନ୍ତି ନା ମଡର୍ନ? ଆପଣ କ'ଣ କରନ୍ତି?
ନାଇଁ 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 ଆଜ୍ଞା, ଆଜ୍ଞା, ତମେ ଝୁଅ ଦେଇଛ, ଯଦି ଝୁଅ ଦେଇଛ।
କିଏ ଝିଅ ଦେଇଛି?
ଝୁଅ ଦେଇଛନ୍ତି।
ହଁ।
ଆଚ୍ଛା, ଯଦି ଝୁଅ ଦେଇଛ, ହଁ, ଝୁଅ ଘରକୁ ବୁଲିବାକୁ ଆଇଲା, ମଝିରେ ମଝିରେ ବୁଲିବା ଆସିବା ଦରକାର, ମନଟା ନୋଟପୋଟ ହବ। ଆଚ୍ଛା, ଝୁଅ ଘରକୁ ଆସିଲା ଆସିଲ, ପୁଣି 15-20 ଦିନ ରହିବ। ଯଦି 15-20 ଦିନ ରହିବ, ତା ଦେହରେ ପୁଣି ହକ ଦାବିସ୍ତ କରିବ? କୁହନ୍ତୁ କୁହନ୍ତୁ ଆଜ୍ଞା।
ହେଇଟି ବାନା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି। ଆଁ, ତମେ ଜାଣିନ ଏ ବିଜୁଳିର ଚମକ କେମିତି। ମଲା, ତମେ ବସ। ହେଇଟି ପୁଅ, ହେଲେ ମୁଁ ହକ୍ ମୋ ଝିଅଟା ଦେଇଛି, ମୋ ଝିଅ ଜଇଁ ଘରକୁ କଣ ମୁଁ ବୁଲିବାକୁ ଆସିପାରିବିନି? ମୁଁ କଣ ତାଙ୍କ ବାପାର ପରମିଶନ ନେବି ନା କଣ ବା? ଆଁ, ମୋ ଝିଅ ଜଇଁ, ମୋ ଝିଅ ଜଇଁଙ୍କ ଘର ମୋ ଘର, ମୁଁ କଣ ସେଠିକି ଆସିକି ରହିପାରିବିନି ନା କଣ ବା?
ନାଇଁ, ଏଠି ଆସ, ହକ ମେଲାଇ ହଉ।
ମଲା, ମୋ ଝିଅ ଜଇଁ ମୋ ହକ୍ ଅଛି।
ମାଉସୀ, ସିଏ ଆପଣଙ୍କର ସମୁଦି ହେବେ, ଆପଣ କଥା କଥାକେ ଚଢି ଯାଉଛନ୍ତି।
ହଉ ସମୁଦି ବା।
ଆପଣ କାହିଁକି ଏମିତି ହଉଛନ୍ତି ମୁଁ ବୁଝିପାରୁନି। ଯେ ବାଙ୍କ ବାବୁ ମତେ କହିଲେ, କ'ଣ ଆପଣ କଲବଲ ହଉଛନ୍ତି, ଟିକେ କ୍ଲିୟର କରି କୁହନ୍ତୁ ବାଙ୍କ ବାବୁ ଆପଣ।
ଆଜ୍ଞା, କ'ଣ କହିବି ଆଉ ଆପଣଙ୍କୁ, କାହାକୁ ମୁଁ ଦୋଷ ଦେବି ଆଜ୍ଞା? ଗୋଟିଏ ପଟେ ଅଛନ୍ତି ମୋ ବାପା, ଆଉ ଜଣେ ରହିଲେ ମୋ ଶାଶୁ ମା। ଯେ କାହାକୁ ମୁଁ ଦୋଷ ଦେବି ନା ମୁଁ ନିଜେ ଦୋଷୀ ହେଇଛି, ମୁଁ ସେଇ କଥାଟି ଆଜ୍ଞା ଭାବୁଛି। ସେ କଥାଟା ଆପଣ କହିଲେ ତ, ଆପଣ ପ୍ରତ୍ୟେକ ଦିନ ଘଟଣାଟା କହିଲେ ତ ସରିବନି।
ପ୍ରତିଦିନ ଘଟୁଛି।
ପ୍ରତ୍ୟେକ ଦିନ ଘଟଣାର କିଛି ଅଂଶ ଆପଣ ଦେଖନ୍ତୁ, ସେଇଥିରୁ ଜାଣିଛି ମୁଁ ପ୍ରତ୍ୟେକ ଦିନ କିଭଳି ଭାବରେ ନାଚୁଥାଏ, ଆପଣ ବୁଝିଯିବେ।
ଏ ବାପା।
କ'ଣ ହେଲା ବାପା?
ଇଏ ସେ କାଶ ଔଷଧଟା ସରିଯାଇଛି।
ଏଇଟା ସଇଲା ପରେ ତ ମତେ କହୁଛ। ଏ 2 ଦିନ ଆଗରୁ କହିଲେନି, ମୁଁ ଏଟାକୁ ନେଇ ଆସିଥାନ୍ତି।
କ'ଣ କରିବା ବାପା, କ'ଣ କରିବି? କାଶଟା କମୁନି ଗୋଟେ।
ଆଉ ସେ ଟାବଲେଟ୍ ଯୋଉ ଥିଲା ସେ ସରିଛି ନା ଅଛି?
ବାପା, ବାପା, ଆଉ 2 ଦିନ ସେ ବଟିକାଟା ଯିବ।
ଜଇଁ ପୁଅ, କଣ ହେଲା କଣ ବା? ତମକୁ ମୁଁ 3 ଦିନ ହେଲା କହିଲିଣି ଝିଅର ପେଣ୍ଡି ଫୁଲଟା ଭାଙ୍ଗି ଯାଇଛି, ତମେ ଟିକେ ଝଳେଇ କରିକି ଆଣି ଦେଇପାରୁନ? ତମକୁ ଏତିକି ସମୟ ହଉନି ନା?
ବୋଉ, ମୁଁ ତାକୁ ଦେଇଛି, ସେ ବଣିଆ ଦୋକାନରେ ଦେଇ, ସେ କହି ସଜ କରିଦେବ, ଦିନେ 2 ଦିନ ଭିତରେ କରିଦେବ।
2 ଦିନ ଭିତରେ ପାଉଁଜିଟା ବା 8 ଦିନ ହେଲା ତମକୁ ସେ ଲଗେଇଲାଣି, ଟିକେ ଝଳେଇ କରିକି ଆଣିଦବ। ହଁ, ମୋଟା ପାଉଁଜି ମୁଁ ଦେଇଥିଲି ତାକୁ, ପିନ୍ଧିଥିଲା କେଡ଼େ ସୁନ୍ଦର ଝମଝମ ହେଇକି ଚାଲୁଥିଲା, ଏଇନେ ଖାଲି ପାଦରେ ସେ ଯାଉଛି, ମୋ ଛାତି ସହିବ?
ନା, ମୁଁ ନେଇ ଆସିବି, ନେଇ ଆସିବି।
ନେଇ ଆସିବି କଣ ବା? ଇଏ ଜୟପୁଅ, ମୋର ହାରଟା ଛିଣ୍ଡି ଯାଇଛି, ମାଳି ପକେଇକି ବୁଲୁଛି, ତମ ଆଖିକି କଣ ଭଲ ଦୁଶୁଛି? ଶାଶୁଟା ମାଳି ପକେଇକି ବୁଲିବ ବା?
ସବୁ ନେଇ ଆସିବୁ, ଆପଣ ବ୍ୟସ୍ତ ହୁଅନ୍ତୁ, ମୁଁ ସବୁ କରିକି ଏଇ ଦିନେ 2 ଦିନ ଭିତରେ ନେଇ ଆସିବି। ହଉ, ମୁଁ ଟିକେ କାମ ଅଛି, ମୁଁ ଆସେ, ନେଇ ଆସିବି ଯେମିତି ହେଲେ ଦିନେ 2 ଦିନ ଭିତରେ।
ଏ ବାପା।
କଣ ହେଲା?
ଏ ବାପା, ଇଏ ପାନ ବାପା ନାହିଁ, ମୁଁ 2 ଦିନ ହେଲା ବାପା ଖାଲି ପାଟି ବାପା, ଏ ପାନ ଆଣିଦେ।
ହଉ ହଉ, ତମେ ବ୍ୟସ୍ତ ହୁଅନା, ମୁଁ ଆସିଲା ବେଳକୁ ନେଇକି ଆସିବି ପାନ ତମ ପାଇଁ, ହେଲା?
ହଉ ବାପା।
ହଉ।
ଜୟପୁଅ, ଜୟପୁଅ, ଶୁଣ ବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ 3 ଦିନ ହେଲାଣି ଗ୍ୟାସ୍ ହେଇଯାଇଛି ଭାରି, ପେଟଟା ଗୁମ ହେଇକି ରହୁଛି, ମତେ ଜମା ଭଲ ଲାଗୁନି। ଟିକେ ଗୁଡ଼ାଖୁ ଆଣନ୍ତ, ତମେ ତ ଜାଣିଛ ବିନା ଗୁଡ଼ାଖୁରେ ମୋର ଏକ ଦୁଇ କିଛି ହୁଏନି।
ହଁ, ହେଲା, ମୁଁ ନେଇ ଆସିବି ସବୁ, ଆଉ କଣ।
ଏ ଶୁଣ ବା, ଇଏ କହୁଥିଲି ଟିକେ ଚନାଚୁର ଦିଟା ଆଣନ୍ତ ନାଇଁ, ଖାଆନ୍ତେ ଟିକେ ଭଲ ଲାଗନ୍ତା। ଆଉ ବାପା ଟିକେ ନେଇକି ଆସିବ ଚନାଚୁର।
ହଉ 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 ହଉ।
ଏ ବାପା, ଏ ଚପଲଟା ବାପା ଛିଣ୍ଡି ଯାଇଛି, ଖାଲି ଗୋଡ଼ରେ ଆଉ ଯାଇପାରୁନି।
ଓହୋ, ଚପଲ ଯଦି ଛିଡ଼ି ଯାଇଛି, ନୂଆ ଚପଲ ଆସିବ, ତମେ ବ୍ୟସ୍ତ ହୁଅନ୍ତିନି, ହେଲା? ନୂଆ ଚପଲ ଆସିବ ତମ।
ବାପା, ମୋର ଗୋଟେ ଜୋତା ଆଣିବଟି।
ତମର ବି ବୋଉ ଜୋତା ଦରକାର?
ଜୋତାଟା ଇଏ ମୋର କଣ ଛିଡି ଯିବ ଏଇ 2-3 ଦିନରେ।
ଛିଡ଼ି ନାହିଁ?
ନାଇଁ ନାଇଁ, ଛିଡି ଯିବ ତ।
ହଉ ହଉ, ହେଲା, ଇଏ ମୁଁ ତମର ବି ଚପଲ ନେଇ ଆସିବି, ଆଉ କଣ। ବାପା, ତମର ଛିଡ଼ି ଯାଇଛି?
ବାପା, ଦେଖୁଛୁ ଖାଲି ଗୋଡ଼ରେ ବୁଲୁଛି ଆଉ।
ଓ ହଉ ହଉ ହଉ, ମୁଁ ଆପଣଙ୍କ ପାଇଁ ଆଣିବି, ଜୋତା ବି ଆଣିବି, ଆଉ ବାପା ତମ ପାଇଁ ନୂଆ ହଳ ବି ଆଣିବି, ହେଲା? ହଉ, ମୁଁ ଯାଉଛି।
ଏ ଭଗବାନ, ଏ ତ ଖଣ୍ଡ ଯୁଦ୍ଧ ପରିକା କଥା। ଗୋଟେ ଲୋକ ଏଠି ବଞ୍ଚିବ କେମିତି? ବାଙ୍କ ବାବୁ, ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ସେଠି କେମିତି ମାନେ କାଳତିପାତ କରୁଛନ୍ତି।
ମାନେ ମୋର ମୋ ଝୁଅର ଯାହା ଯାହା ଦରକାର ପଡିବ ଜିନିଷ, ମୁଁ ମୋ ଜଇଁକି କହିବିନି ଆଉ କାହାକୁ କହିବି?
ହଁ, କହିବ, କହିବନି?
କାହାକୁ କହିବି?
ନା ନା ନା।
ଇଏ ଯୋଉ ଆସିକି ଏଠି କହୁଛନ୍ତି, ମୁଁ କାହାକୁ କହିବି?
ଗୋଟେ କଥା ମତେ କୁହନ୍ତୁ ଆପଣ, ତାଙ୍କର ମେଡିସିନ ଦରକାର ପ୍ରତି ମାସରେ ଏତିକି ଟଙ୍କାର, ସେ ମେଡିସିନ ନ ଖାଇଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହେଇଯିବ। ସେଇ ସମୟରେ ଆପଣ କହୁଛନ୍ତି ପେଣ୍ଡି ଫୁଲ, ସୁନା କାନ ଫୁଲ, ଇଏ ସିଏ ଗହଣା ଦରକାର। କୋଉଟା କୋଉଟା ସେ ଆଗେ କରିବେ ମତେ କହିଲେ ବାଙ୍କ ବାବୁ, କୋଉଟାକୁ ଆଗେ ପ୍ରାଧାନ୍ୟ ଦେବେ?
ସାର୍, ଆପଣ କୁହନ୍ତୁ, ଏ ଯୋଉ ମଝିରେ ଯୋଉ ଲୋକଟି ଆଜ୍ଞା ଅଛି, ତା ଅବସ୍ଥାଟା କ'ଣ ହଉଥିବ, ଆପଣ ନିଜେ ସେ କଥା ଟିକେ ଚିନ୍ତା କରନ୍ତୁ।